ପରମାତ୍ମାଙ୍କୁ ଧନ୍ୟବାଦ ଜ୍ଞାପନ ପୂର୍ବକ ଆମେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା। ସତ୍ସଙ୍ଗ ଆମର ଆବଶ୍ୟକତା ଅଛି। ସଂଖ୍ୟାର କୌଣସି ଆବଶ୍ୟକତା ନାହିଁ, ସେ ସ୍ୱଳ୍ପ ସଂଖ୍ୟା ହଉ ଅବା ବରିଷ୍ଠ। ତେଣୁକି ଆମେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା। ଇଏ ଆମେ ଗୁରୁଜୀଙ୍କର ସମ୍ମାନାର୍ଥେ, ଗୁରୁଜୀଙ୍କର ଆଜ୍ଞାନୁସାରେ ଆମେ କାର୍ଯ୍ୟକ୍ରମକୁ କରୁଛନ୍ତି। ତେଣୁକରି ସଂଖ୍ୟାର କୌଣସି ଆବଶ୍ୟକତା ନାହିଁ। ଅବଶ୍ୟ ସଂଖ୍ୟାର ଆବଶ୍ୟକତା ଅଛି ସଙ୍ଗତିକରଣ ଧାରା ପାଇଁ। ଯାହା ବି ହଉନା କାହିଁ, କେଉଁ ସମୟରେ କେଉଁ କଥା। ତେଣୁକରି ଆଜି ଟିକେ ସଂଖ୍ୟାଟା ସ୍ୱଳ୍ପତା ହେଲା, ତଥାପି ମଧ୍ୟ ଆମେ କାର୍ଯ୍ୟକ୍ରମକୁ ଜାରି ରଖିବା। ପରମ ପୂଜନୀୟ ଅନ୍ତରଙ୍ଗ ବନ୍ଧୁ, ବରିଷ୍ଠ, ସରିଷ୍ଠ, ଶ୍ରେଷ୍ଠତ୍ୱ, ଜ୍ୟେଷ୍ଠତ୍ୱ, ଇଷ୍ଟତ୍ୱ ଏବଂ ଚଳନ୍ତି ଦେବତା, ତାଙ୍କୁ ଆମେ ସାମ୍ନାରେ ଦେଖିପାରୁଛୁ। ସେ ବ୍ୟାସପୀଠରେ ବର୍ତ୍ତମାନ ମଞ୍ଚସ୍ଥ ରହିଛନ୍ତି। ଦିବ୍ୟ ଶରୀର ପ୍ରଦାନ କରିଛନ୍ତି। ଏତିରେ ଭିତରେ ଆପଣଙ୍କର ମାନେ ଦର୍ଶନ ଦେବାକୁ ପ୍ରୟାସ କରନ୍ତୁ। ତେଣୁକରି ଆମେ ପରମାତ୍ମାଙ୍କୁ ଦର୍ଶନ କରିବା ପାଇଁ, ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଇଏ ଯେ ଆମର ଦିବ୍ୟ ଶରୀର ଗୋଟେ ମନୁଷ୍ୟ ଶରୀର ଦେଇଛନ୍ତି, ଇଏ ଜନ୍ମକୁ ଆମେ ନିରାଶ୍ରୟ କରିବା ନାହିଁ, ଆଶ୍ରୟ ପୂର୍ବକ ଜୀବନ ଯାପନ କରିବା। ତେଣୁକରି ପରମାତ୍ମାଙ୍କୁ ଏତିକି ପ୍ରାର୍ଥନା କରିବା, ସେ ଆମକୁ ସମସ୍ତଙ୍କୁ କୃପା ଦୃଷ୍ଟିରେ ଦେଖନ୍ତୁ, କୃପା କରନ୍ତୁ, ଆଶିଷ ପ୍ରଦାନ କରନ୍ତୁ। ଇଏ ତାଙ୍କରି ଚରଣରେ ଅନନ୍ତ ଅନନ୍ତ କୋଟିବାର ପ୍ରଣତି। ତେଣୁକରି ଆମେ ବର୍ତ୍ତମାନ ଆଗକୁ ଯିବା କାର୍ଯ୍ୟକ୍ରମକୁ। ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ମୃତ୍ୟୁଞ୍ଜୟ। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଂ ଗମୟ ମିତି। ॐ ଶାନ୍ତି ଶାନ୍ତି ଶାନ୍ତି। ॐ।
ମିଳନରେ ଉପସ୍ଥିତ ଥିବା ସମସ୍ତ ମାତୃମଣ୍ଡଳୀ, ପିତୃମଣ୍ଡଳୀ ଏବଂ ଏହି ଅଞ୍ଚଳର ଅମୃତ ପରିବାରର ଅଞ୍ଚଳ କାର୍ଯ୍ୟକର୍ତ୍ତା ଏବଂ ଅନ୍ୟାନ୍ୟ ବିଦ୍ୱାନଗଣ ଆଉ ଯୁବବନ୍ଧୁ, ମୁଁ ଏହି ଅନୁଷ୍ଠାନ ବା ଏହି ଅମୃତ ପରିବାର ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ସହିତ ଅଭିବାଦନ ଏବଂ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ 2026 ମସିହାର ଦ୍ୱିତୀୟ କାର୍ଯ୍ୟକ୍ରମ ଇଏ ଗାୟତ୍ରୀ ନଗର ଅଞ୍ଚଳରେ ଆଜି ପରିସମାପ୍ତି ଘଟିବ। ଏ ଅଞ୍ଚଳରେ ଆମେ ବିଗତ ସେପ୍ଟେମ୍ବର ମାସରେ ଏଇ ଜାଗାରେ, ଏଇ ଅଞ୍ଚଳରେ ଆମେ ସମାବେଶ ହେଇଥିଲେ ସେଇ ଅମୃତ ମିଳନ କାର୍ଯ୍ୟକ୍ରମରେ।
ପରମ ପୂଜ୍ୟ ଶ୍ରୀ ଶ୍ରୀ ଗୁରୁ ବାବା, ତତ୍ସହିତ ତାଙ୍କ ପରିପାର୍ଶ୍ୱରେ ବସିଥିବା ମୋର ବ୍ରହ୍ମଚାରୀ ପ୍ରଜ୍ଞାନନ୍ଦଜୀ ଏବଂ ଅମୃତ ପରିବାର ସଭାପତି, କାର୍ଯ୍ୟକାରୀ ସଭାପତି ମହୋଦୟ ଏବଂ ମୋର ସଭା ପରିଷଦରେ ବସିଥିବା ସମସ୍ତ ବରିଷ୍ଠ, ଜ୍ୟେଷ୍ଠ, ଶ୍ରେଷ୍ଠ ଅମୃତାତ୍ମା ଏବଂ ମୋ ସମ୍ମୁଖରେ ବସିଥିବା ମଧ୍ୟ ସମସ୍ତ ବୟୋଜ୍ୟେଷ୍ଠ, ଶ୍ରେଷ୍ଠ, ଗରିଷ୍ଠ ମୋର ପରମ ପୂଜ୍ୟ ଆଉ ସମସ୍ତ ମାତୃମଣ୍ଡଳୀ, ପିତୃମଣ୍ଡଳୀ, ମୋର ଯୁବ ବନ୍ଧୁଗଣ, ସମସ୍ତଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ସ୍ୱୀକାର କରିବେ। ଏଇ 245ତମ ଅମୃତ ମିଳନରେ ଆମେମାନେ ଆଜି ପଦାର୍ପଣ କରିଛେ। ଗତ 6 ମାସ ପୂର୍ବରୁ ଆମର ସେପ୍ଟେମ୍ବର 28 ତାରିଖ ଦିନ ଆମର ରଞ୍ଜାପୁରଠାରେ ଅନୁଷ୍ଠିତ ହୋଇଥିଲେ ଯେ ଅହୋଭାଗ୍ୟ ଯେ ଗୁରୁଦେବ ପୁଣି 6 ମାସ ଥରେ ଆମମାନଙ୍କୁ ଆଶୀର୍ବାଦ ଯୁକ୍ତ କରିବା ନିମିତ୍ତ ଆଉ ସେଇ ଯେଉଁ ଅଧୁରା ରହିଯାଇଥିଲା ଅମୃତ ପ୍ରଦାନ କରିପାରେ, ତାହା ଆଜି ପୁଣି ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ ଅମୃତ ପ୍ରଦାନ କରିବା ହେବେ ବୋଲି ମୋର ଆତ୍ମା ଏବଂ ସମସ୍ତ ଅମୃତ ଆତ୍ମା ମଧ୍ୟ ସେଇ ଆଶାରେ ଥିବେ।
ଆମେ ଯେ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ଜନ୍ମ ଲାଭ କରିଛୁ, ଇଏ ଧର୍ମ କ'ଣ, ଜାତି କ'ଣ, ବର୍ଣ୍ଣ କ'ଣ, ଇଏ ସମସ୍ତ କର୍ମ କର୍ମାଣୀର କିଛି କିଛି ମାର୍ଗଦର୍ଶନ ପ୍ରାପ୍ତ କରିଛୁ ଗୁରୁଜୀଙ୍କ ଠାରୁ। ପୁଣି ଆହୁରି ଏକ ମହାନ୍ତମ କର୍ମ ହେଉଛନ୍ତି ଗୁରୁଙ୍କ ପାଦାଙ୍କ ଶରଣ ଜୀବନ ଯାପନ କରିବା। ଏଟା ଆହୁରି ବହୁତ କଷ୍ଟକର ହେଇଥାଏ। ବୋଲେ ସଚିଦାନନ୍ଦ ପରମାତ୍ମା କି। ତେଣୁକରି ଗୁରୁ ପାରମ୍ପରିକ ଜୀବନ ଯାପନ କରିବା, ଗୁରୁଙ୍କର ଆଜ୍ଞାନୁବହ ଜୀବନ ଯାପନ କରିବା କରିବେ। ହେ ପରମପିତା ପରମାତ୍ମା, ଆମକୁ ଯଦି ଜନ୍ମ ଲାଭ କରୁଛନ୍ତି, ଏକ ଦିବ୍ୟ ଶରୀର ପ୍ରଦାନ କରନ୍ତୁ। ଏ ଦିବ୍ୟ ଶରୀରରେ ଆମେ ଦିବ୍ୟତ୍ୱ ଲାଭ କରିବୁ, ସେ ଗୁରୁଙ୍କର ମାର୍ଗଦର୍ଶନ ପ୍ରାପ୍ତ କରିବୁ ଏବଂ ପ୍ରକୃତ ମନୁଷ୍ୟ ହେବୁ। ଏ ସେ ମନୁଷ୍ୟ ହିଁ ସମସ୍ତଙ୍କୁ ଚିହ୍ନିବା, ବାପା କିଏ, ମା କିଏ, ସମାଜ କ'ଣ, ଏ ସମସ୍ତ କିଛି ଆମେ ଚିହ୍ନିବା ପାଇଁ ପ୍ରୟାସ କରିବା। ତେଣୁକରି କୁହାଯାଏ ଧର୍ମ ଧର୍ମ ହିଁ ତେସା ଅଧିକ ବିଶେଷା, ଧର୍ମହୀନ ପଶୁ ହିଁ ସମାନ। ଯାହାଙ୍କ ଜୀବନରେ ଧର୍ମହୀନତା ଜୀବନ ଯାପନ ହେଉଛି, ସେ ମନୁଷ୍ୟ ହେଲେ ମଧ୍ୟ ତାକୁ କୁହାଯାଏ one kind of a worst person, ପଶୁତ୍ୱ ଜୀବନ ତାର କୁହା ହେଉଛି। ତେଣୁକରି ଆମେ ପଶୁତ୍ୱ ଜୀବନ ଯାପନ କରିବା ପାଇଁ ଆମେ ଯିବା ନାହିଁ, ମନୁଷ୍ୟ ଜୀବନ ଯାପନ କରିବା ପାଇଁ ଯିବା।
କାର୍ଯ୍ୟକ୍ରମ ଗତ ହୋଇଯାଇଛି। ଆଗକୁ କେତେ ହେବ କ'ଣ ଈଶ୍ୱରଙ୍କ ହାତରେ। ତ ଆମେ ବର୍ତ୍ତମାନ ଯାହା ପ୍ରାପ୍ତ କରିଛୁ, ସେଥିରେ ଆମକୁ ସନ୍ତୋଷ ହେବାକୁ ପଡ଼ିବ। ତ ଅମୃତ ପରିବାର କ'ଣ ଓ କାହିଁକି, ଏ ସମ୍ବନ୍ଧରେ ଅନେକ ସ୍ଥାନରେ ଆଲୋଚନା କରାଯାଇଛି। ନୂଆ କଥା ନୁହଁ, ପ୍ରାୟ ଆମେ ଅଧିକାଂଶ ସେ କଥା ଜାଣିସାରିଛୁ। ତଥାପି କାହିଁକିନା ଏ ମନ ସବୁ ଜିନିଷ ଏକାଥରେ ସବୁକିଛି ଗ୍ରହଣ କରିପାରେ ନାହିଁ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ସ୍ୱାଧ୍ୟାୟ ଦେବତା ସମ୍ପ୍ରୟୋଗ, ମନ୍ତ୍ର ବାରମ୍ବାର ଉଚ୍ଚାରଣ ଦ୍ୱାରା ହିଁ ଈଶ୍ୱରଙ୍କର ଦର୍ଶନ ଲାଭ ହୋଇଥାଏ। ତେଣୁ ଏ ଅଭ୍ୟାସ ଆମର ଜାରି ରହିବା ପାଇଁ ଏ ଅମୃତ ମିଳନ ନାମରେ ଏକ ସତ୍ସଙ୍ଗ ଆମେ ଅନୁଷ୍ଠାନ ତିଆରି କରିଛୁ। ଅନ୍ତତଃ ଏକ ମାସକୁ ଥରେ ଶେଷ ରବିବାର ଅବସର ଆମେ ନେଇଛୁ। ପ୍ରତ୍ୟେକ ଇଂରାଜୀ ମାସର ଶେଷ ରବିବାରରେ ଆମେ ଏକାଠି ହେଉଛୁ ଏବଂ ଅମୃତ ପରିବାର ସନ୍ଦେଶ କ'ଣ ତା ଆମ ବାଗ୍ମୀମାନଙ୍କ ଠାରୁ ଶ୍ରବଣ କରିପାରୁଛୁ। ଆଉ ଭଗବାନଙ୍କ ଅମୃତଙ୍କର କଥା କେବଳ ଗୁରୁ ବାବା ସବୁ କହିବେ ତାହା ନୁହେଁ। ଯେହେତୁ ଅମୃତାତ୍ମା ସମସ୍ତଙ୍କ ଘରେ ରହିଛନ୍ତି, ସେ କେଉଁ ଘଟରେ ମଧ୍ୟ କେଉଁ କଥା ବି ଆପଣମାନଙ୍କୁ ଶୁଣାଇ ଦେଇପାରେ। ତେଣୁ ଆପଣମାନେ ଅନେକ କଥା ଶୁଣିଛନ୍ତି ୟା ପୂର୍ବରୁ, ବହୁତ ସୁନ୍ଦର କଥା। ତାକୁ ଆମେ ଯଦି ଠିକ୍ ଭାବରେ ଶୁଣିଛୁ, ତାକୁ ମନେ ରଖିବା ଆଉ ସେ ଅନୁସାରେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ନିଦିଧ୍ୟାସନ କରିବା, ବାରମ୍ବାର ଆଲୋଚନା କରିବା ଏବଂ ଗ୍ରହଣ କରିବା, ତାକୁ ନିଜ କାର୍ଯ୍ୟରେ ଲଗାଇବା। କାହିଁକିନା ଭଗବାନ ପରମାତ୍ମା କେବଳ ପ୍ରବଚନରେ ଲାଭ ହୁଅନ୍ତି ନାହିଁ, କିମ୍ବା ଖାଲି ଶୁଣିଲେ ସେ ଲାଭ ହୁଅନ୍ତି ନାହିଁ। ନାଇଁ, ଶାସ୍ତ୍ର କହିଛି ନାୟମାତ୍ମା ପ୍ରବଚନ ଲଭ୍ୟ। ପ୍ରବଚନ ଆମେ ଦେଇପାରିଲେ କିମ୍ବା ଅନେକ ପ୍ରବଚନ ଆମେ ଶୁଣିଲେ ସେଥିରେ ଯେ ପରମାତ୍ମା ପ୍ରାପ୍ତି ହେବ ଏକଥା ନୁହେଁ। ହଁ, ହେଉଛି ମାଧ୍ୟମ। ପ୍ରାରମ୍ଭିକ କଥାବାର୍ତ୍ତା ଆମେ ଶୁଣିବା ନିହାତି ଆବଶ୍ୟକ ଅଛି। ଶ୍ରବଣ ମନନ ନିଧିଧ୍ୟାସନ କରିବାକୁ ପଡ଼ିବ। ଖାଲି ଶ୍ରବଣ ନୁହେଁ, ମନନ କରିବା ଏବଂ ତା ସହିତ ନିଧିଧ୍ୟାସନ କରିବା, ତାହେଲେ କିଛି ଉପଲବ୍ଧି ହେବ। ଭଗବାନ ପରମାତ୍ମା ସକଳ ଘଟ ସୃଷ୍ଟି କରିଛନ୍ତି, ସକଳ ଘଟ ସୃଷ୍ଟି କରିଛନ୍ତି। ସେ ଭିତରେ ଦିବ୍ୟାତ୍ମା ମଣିଷକୁ ସୃଷ୍ଟି କରିଛନ୍ତି। ଏ କଥା ପୂର୍ବ ବକ୍ତାମାନେ ଆପଣମାନଙ୍କୁ ଶୁଣାଇ ଦେଇଛନ୍ତି। ଇଏ ମନୁଷ୍ୟ ଶରୀର ସହଜରେ ମିଳିନାହିଁ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମ, କେତେଥର ଜନ୍ମ ତାର ହିସାବ ନାହିଁ। ମଣିଷ ପାଇଁ ମନୁଷ୍ୟ ଜନ୍ମ ପାଇବା ଅତ୍ୟନ୍ତ କଷ୍ଟ, ବହୁତ କଷ୍ଟ। 84 ଲକ୍ଷ ଯୋନି ଆସିଅଛୁ ଭ୍ରମି ଭ୍ରମି, ଅନନ୍ତ ଯୁଗରୁ ଶ୍ରମି ଜନ୍ମ ମୃତ୍ୟୁର, ନଷ୍ଟ ନ କରରେ ବାୟା ନର ଶରୀର, ଏ ଦେହ ଲଭିବା ବଡ଼ କଠିନ କର। ଏଇ ପ୍ରକାର ଦେହ ଲାଭ କରିବା ଅତ୍ୟନ୍ତ କଠିନ। ତେଣୁ ୟାକୁ ଆମେ ସହଜରେ ନଷ୍ଟ କରିବା ଉଚିତ ନୁହଁ, ଶାସ୍ତ୍ର ଏହା କହୁଛି। କାହିଁକିନା 84 ଲକ୍ଷ ଯୋନି ଆସିଅଛି ଭ୍ରମି ଭ୍ରମି, ଅନନ୍ତ ଯୁଗରୁ ଶ୍ରମି, ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ, ଉଦ୍ଭିଦ ସ୍ୱେଦଜ ଅଣ୍ଡଜ ଜରାୟୁ ଇତ୍ୟାଦି ପ୍ରତ୍ୟେକ ଯୋନିରେ ଜନ୍ମଗ୍ରହଣ କଲା ପରେ ଆମେ ମାନବ ଜନ୍ମକୁ ଆସିଛୁ। ସେଇଥିପାଇଁ ଶାସ୍ତ୍ର କହେ ଈଶ୍ୱର ସର୍ବଭୂତାନାମ, ସକଳ ଘଟରେ ନାରାୟଣ ବସନ୍ତି ଅନାଦି କାରଣ। ଈଶ୍ୱର ସର୍ବଭୂତାନାମ, ଏଇଟା କୁହାଗଲା ନାହିଁ ଯେ ଈଶ୍ୱର ମନ୍ଦିରରେ, ଈଶ୍ୱର ଚର୍ଚ୍ଚରେ, ଈଶ୍ୱର ମସଜିଦରେ, ଈଶ୍ୱର ଗୁରୁଦ୍ୱାରରେ, ଏମିତି କି କୁହାଯାଏ ନାହିଁ। ଈଶ୍ୱରଙ୍କର ବିଶେଷ ଗୁଣ ହେଉଛି ସର୍ବବ୍ୟାପୀ। ସେ ହେଉଛି ସର୍ବବ୍ୟାପୀ, ସର୍ବଶକ୍ତିମାନ ଏବଂ ସର୍ବଜ୍ଞ। ଏ ତିନିଟା ହେଉଛି ତାର ମହାନ ଗୁଣ। ସର୍ବଜ୍ଞ, ସେ ସବୁ କଥା ଜାଣନ୍ତି, ଆଗତ ଭବିଷ୍ୟତ ସବୁ କଥା ଜାଣନ୍ତି, ତାକୁ ଅଜଣା କିଛି ନାହିଁ। ସର୍ବଜ୍ଞ ସେ। ସର୍ବଶକ୍ତିମାନ, ସେ ସବୁ କିଛି କରିପାରେ, ଅସମ୍ଭବ କିଛି ନାହିଁ ତା ପାଖରେ, ସବୁ କିଛି କରିପାରେ। ଆଉ ଈଶ୍ୱର ସର୍ବବ୍ୟାପୀ, ସବୁଠେ ଅଛନ୍ତି, ତାଙ୍କୁ ନଥିବା ଜାଗା ଗୋଟେ ନାହିଁ, ସବୁଠେ ପୁରିଛନ୍ତି ପରିପୂର୍ଣ୍ଣ ଭାବରେ, ସବୁ ଜାଗାରେ ସେ ଭରପୂର୍ଣ୍ଣ ରହିଛନ୍ତି। ଅହଙ୍କାର ବଳରେ ନିଜ ନିଜ ରୁଚିବୋଧ ଅନୁସାରେ ବିଭିନ୍ନ ପ୍ରକାର ଭଗବାନଙ୍କୁ, ଧର୍ମକୁ, ସମ୍ପ୍ରଦାୟକୁ ସୃଷ୍ଟି କରିଛନ୍ତି। ଭଗବାନ ପରମାତ୍ମା କୌଣସି ସାମ୍ପ୍ରଦାୟିକ ନୁହନ୍ତି। ଭଗବାନ ହିନ୍ଦୁ ନୁହନ୍ତି, ଖ୍ରୀଷ୍ଟିଆନ ନୁହନ୍ତି, ମୁସଲମାନ ନୁହନ୍ତି, ବୌଦ୍ଧ ନୁହନ୍ତି କି ଜୈନ ବି ନୁହନ୍ତି। ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ପରମାତ୍ମା। ଆଉ ସେ ପରମାତ୍ମା ବ୍ରାହ୍ମଣ ନୁହନ୍ତି, କ୍ଷତ୍ରିୟ ନୁହନ୍ତି, ବୈଶ୍ୟ ନୁହନ୍ତି, ଶୂଦ୍ର ନୁହନ୍ତି, କନ୍ଧ ନୁହନ୍ତି, ପାଣ ନୁହନ୍ତି ନା, କୌଣସି ଜାତି ତାଙ୍କ ପାଖରେ ନାହିଁ, କୌଣସି ଧର୍ମ ତାଙ୍କ ପାଖରେ ନାହିଁ। ସେ ହେଉଛି ପରମାତ୍ମା, ସେ ହେଉଛି ପରମ ପ୍ରଭୁ। ଆଉ ତାଙ୍କ ପାଖରେ ଏମିତି ଦେହ ନୁହେଁ, ସେ ଦେହ ନୁହେଁ, ଇନ୍ଦ୍ରିୟ ନୁହେଁ, ମନ ନୁହେଁ କି ବୁଦ୍ଧି ନୁହେଁ କି ଚିତ୍ତ ନୁହେଁ କି ଅହଙ୍କାର ନୁହେଁ। ଭଗବାନଙ୍କ ପରମାତ୍ମାଙ୍କର ଦେହ ନାହିଁ। ଯଦି ଦେହ ଅଛି ତାହେଲେ ସେ ପରମାତ୍ମା ହୋଇପାରିବେ ନାହିଁ। ତାର ଦେହ ନାହିଁ କି ମନ ନାହିଁ, ବୁଦ୍ଧି ନାହିଁ କି ଚିତ୍ତ ନାହିଁ, ଅହଙ୍କାର ନାହିଁ। ସମ୍ପୂର୍ଣ୍ଣ ସର୍ବଦେବ ସେ କାହାରି ସଙ୍ଗତ ମିଶେ। ସେଇ ପରମାତ୍ମାଙ୍କୁ ଆମେ ମଣିଷମାନେ ଅନେକ ଭାଗ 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 କରିଛୁ। କିଏ କୋଉ ନାମରେ, ହଁ, କିଏ କୋଉ ନାମରେ, ତାଙ୍କ ରୁଚି ଅନୁସାରେ। ହଉ, ଠିକ ଅଛି। ଯଦି ଆପଣମାନେ ବିଭାଗ କଲେ କିଛି କଥା ନାହିଁ, କିନ୍ତୁ ସେଇ ଭିତରେ ଆପଣଙ୍କର ହୃଦୟ ବଚା ରହିବା ଦରକାର। ଆଉ ଭେଦ କରନ୍ତୁ ନାହିଁ, ଅନ୍ୟଠୁ ତାକୁ ଭେଦ ଅଲଗା କରନ୍ତୁ ନାହିଁ। ଯଦି ଆପଣ ଭାବୁଛନ୍ତି ସେ ପରମାତ୍ମା, ତାହେଲେ ସେ ବି ସବୁ ଜାଗାରେ ଅଛନ୍ତି ବୋଲି ଭାବି ନିଅନ୍ତୁ, ଭାବିବା ଉଚିତ। ତାକୁ ଭେଦ କରନ୍ତୁ ନାହିଁ। ଭେଦ କଲେ ଅସୁବିଧା, ଜାଣିପାରିବେ ନାହିଁ ଆପଣ। କାହିଁକି ନା ପରମାତ୍ମା କୌଣସି ନାମ ଗୁଣ କ୍ରିୟା ନାହିଁ ତାଙ୍କର। କହିଲେ ନା, ସେ ଭଗବାନ ରାମ ନୁହନ୍ତି କି କୃଷ୍ଣ ନୁହନ୍ତି, ଭଗବାନ ଯୀଶୁ ନୁହନ୍ତି କି ଆଲ୍ଲା ବି ନୁହନ୍ତି, ଭଗବାନ ବୁଦ୍ଧ ନୁହନ୍ତି କି ଜୈନ ବି ନୁହନ୍ତି, ଅହର୍ତ ନୁହନ୍ତି କି କିଛି ବି ନୁହଁ, କର୍ମ ବି ନୁହନ୍ତି। ଯିଏ ଭଗବାନ ସେ ଭଗବାନ, ତାଙ୍କୁ ଜାଣିବା ଉଚିତ।